ନବରଙ୍ଗପୁର ଜିଲ୍ଲା ରାଇଘର କୁନ୍ଦେଇ ମୁଖ୍ୟ ରାସ୍ତାର ଯୋଡ଼ିଙ୍ଗା ନିକଟରେ ଆଜି ଅପରାହ୍ନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଟ୍ରକ୍ ସହ ଯାତ୍ରୀବାହୀ ଅଟୋର ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅଟୋ ଡ୍ରାଇଭର ସମେତ ୫ ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଆହତମାନଙ୍କୁ ଯୋଡ଼ିଙ୍ଗା ମେଡିକାଲ ଓ ଉମରକୋଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମୃତକଙ୍କ ମଧ୍ୟରୁ ଜଣେ ପୁରୁଷ, ଜଣେ ମହିଳା ଓ ଜଣେ ଯୁବତୀ ରହିଥିବା ବେଳେ ସେମାନେ ସମସ୍ତେ ଛତିଶଗଡ଼ ଅନ୍ତର୍ଗତ ବୋରେଇ ଓ ନଗରୀ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଛତିଶଗଡ଼ ଅଞ୍ଚଳରୁ କିଛି ଲୋକ ଏକ ଅଟୋ ରିକ୍ସା ଯୋଗେ ବୋରେଇଠାରୁ ରାଇଘର ଧଡ଼ାପାରାକୁ ଏକ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିଲେ। ଅପରାହ୍ନ ପ୍ରାୟ ୩ଟା ସମୟରେ ଯୋଡ଼ିଙ୍ଗା ନିକଟରେ ବିପରୀତ ଦିଗରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଅଟୋକୁ ଧକ୍କା ଦେବା ଫଳରେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଥିଲା। ଅଟୋରେ ବସିଥିବା ମୋଟ ୧୦ ଜଣ ଯାତ୍ରୀଙ୍କ ମଧ୍ୟରୁ ଛତିଶଗଡ଼ ଅନ୍ତର୍ଗତ ନଗରୀ ଥାନା ଅଞ୍ଚଳର ଚନ୍ଦା ଗାୟକୱାଡ଼ ଏବଂ ବୋରେଇ ଥାନା ଅଞ୍ଚଳର ପବନ ଟଣ୍ଡନ ଓ ପୁନମ ବୈଷ୍ଣବଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଅଟୋ ଡ୍ରାଇଭର ସମେତ ଆଉ ୫ ଜଣ ଗୁରୁତର ଅବସ୍ଥାରେ ପ୍ରଥମେ ନିକଟସ୍ଥ ଯୋଡ଼ିଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ୨ ଜଣ ଗୁରୁତରଙ୍କୁ ଉମରକୋଟ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟ ସମସ୍ତଙ୍କୁ ରାଇଘର ମେଡିକାଲରେ ଭର୍ତ୍ତି କରାଯାଇଥିବା ଚିକିତ୍ସାଧିକାରୀ ଡକ୍ଟର ଦଶରଥ ନାଗ ପ୍ରକାଶ କରିଛନ୍ତି। ହାଟଭରାଣ୍ଡି ଚିକିତ୍ସାଧିକାରୀ ଡକ୍ଟର ନାଗ ଖବର ପାଇ ଯୋଡ଼ିଙ୍ଗା ମେଡିକାଲରେ ପହଞ୍ଚି ଆହତଙ୍କୁ ଚିକିତ୍ସା କରିବାରେ ସହଯୋଗ କରିଥିଲେ। ଅନ୍ୟପଟେ ଖବର ପାଇ ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଥାଉ କି, ଛତିଶଗଡ଼ ଅଞ୍ଚଳରୁ କିଛି ଲୋକ ଏହି ଅଟୋରେ ରାଇଘର ସ୍ଥିତ ଧଡରାପାରା ଗ୍ରାମକୁ ଏକ ଦଶାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସୁଥିଲେ। ଯୋଡ଼ିଙ୍ଗା ନିକଟରେ ଏକ ଟ୍ରକ୍ ଲକ୍ଷ୍ମୀ ବସ୍କୁ ଓଭରଟେକ୍ କରିବାକୁ ଯାଇ ସମ୍ମୁଖରେ ଆସୁଥିବା ଉକ୍ତ ଅଟୋକୁ ଧକ୍କା ଦେଇଥିଲା। ତେବେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ଲୋକେ ଆହତଙ୍କୁ ତୁରନ୍ତ ମେଡିକାଲ ନେବାରେ ସହଯୋଗ କରିଥିଲେ।
बोरई से रायघर जा रहा था मैं।
हाँ।
तो उधर से एक ट्रक आ रहा था, रॉन्ग साइड में ओवरटेक कर रहा था। बस भी इधर से आ रही थी, लक्ष्मी बस।
हम्म।
वो उधर लक्ष्मी बस को ओवरटेक कर रहा था बस वाला, तो मैं पूरा किनारे ले लिया, फिर भी लाके रॉन्ग साइड में ठोक दिया।
तो कितने आदमी थे तुम्हारे ऑटो में?
वो लगभग 10 थे, 10 थे।
सब कहाँ के थे?
उधर ही का थे, छत्तीसगढ़ का।
कहाँ जा रहे थे?
रायघर।
क्यों?
अब पता नहीं उनका तो पता नहीं, मैं तो रोज चलाता हूँ पैसेंजर में।
और बुकिंग जा रहे हो?
बुकिंग नहीं, पैसेंजर में चलाता हूँ मैं रोज।
अच्छा, चलो ठीक है। कहाँ कहाँ पे लगे तुम?
बस मेरा हाथ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।